ରାଜ୍ୟରେ ଥିବା ସୁନା ଖଣି ହୋଇପାରେ ନିଲାମ। ଇଏ ବଡ଼ ଖବର ଆସି ପହଞ୍ଚୁଛି। ରାଜ୍ୟରେ ଥିବା ସୁନା ଖଣିର ନିଲାମ ହୋଇପାରେ ଏବଂ 39ଟି ନିଲାମ କରିବେ ସରକାର। ଇଏ ବଡ଼ ଖବର ଆସୁଛି। ମୟୂରଭଞ୍ଜ ଦେବଗଡ଼ ସୁନା ଖଣିର ହୋଇପାରେ ନିଲାମ। 49ଟି ସୁନା ଖଣିର ନିଲାମ ହେବ। ଜାନୁଆରୀ 3 ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହା ବଡ଼ ଖବର ଆସି ପହଞ୍ଚୁଛି। ଖଣି ବିଭାଗ ସଚିବ, ନିର୍ଦ୍ଦେଶକ, ଅଧିକାରୀ ଏଥିରେ ଉପସ୍ଥିତ ରହିବେ ଏବଂ ନିଲାମ ବାବଦରେ ଆଲୋଚନା ହେବ। ସରକାରଙ୍କ ପକ୍ଷରୁ ୟାକୁ ନେଇ ପ୍ରକ୍ରିୟା ଆରମ୍ଭ ହେଲା। ରାଜ୍ୟର କିଛି ସ୍ଥାନରେ ସୁନା ଖଣିର ସନ୍ଧାନ ମିଳିଛି। ମୟୂରଭଞ୍ଜ ଦେବଗଡ଼ ସୁନା ଖଣିର ନିଲାମ ହୋଇପାରେ ସେଥିମଧ୍ୟରୁ ଏବଂ ଜାନୁଆରୀ 3ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହାକୁ ନେଇ ବସିବ ସରକାରଙ୍କର। ଖଣି ବିଭାଗର ସଚିବ, ନିର୍ଦ୍ଦେଶକ, ଅଧିକାରୀ ଏ ବୈଠକରେ ଉପସ୍ଥିତ ରହିବେ ଏବଂ ଇଏ ନିଲାମକୁ ନେଇ ଆଲୋଚନା କରାଯିବ। ରାଜ୍ୟରେ ସୁନା ଖଣି ରହିଛି, ତାର ନିଲାମ ହୋଇପାରେ। ଇଏ ବଡ଼ ସୂଚନା, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ମୟୂରଭଞ୍ଜ ଦେବଗଡ଼ରେ ଥିବା ଯେଉଁ ସୁନା ଖଣି, ତାର ନିଲାମ ହୋଇପାରେ ଏବଂ ପୁରା ପ୍ରକ୍ରିୟା କ'ଣ ରହିବ ସେ ବାବଦରେ ହୁଏତ ସେ 3 ତାରିଖ ବୈଠକରେ ହିଁ ନିର୍ଦ୍ଧାରଣ କରାଯାଇପାରେ। ମୋଟ 49 ଖଣି ନିଲାମ କରିବେ ସରକାର। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସରକାରଙ୍କ ପକ୍ଷରୁ ୟାକୁ ନେଇ ପ୍ରକ୍ରିୟା ଆରମ୍ଭ ହେଲା, ଅର୍ଥାତ୍ ପ୍ରାରମ୍ଭିକ ବୈଠକ କରାଯିବ। ଜାନୁଆରୀ 3 ଅପରାହ୍ନରେ ଏ ବୈଠକ ବସିବ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଇଏ ଖଣି ନିଲାମ ସମ୍ବନ୍ଧରେ। କିଭଳି ଭାବରେ ଏହାର ପ୍ରକ୍ରିୟା ରହିବ, କେମିତି ନିଲାମ ପ୍ରକ୍ରିୟା ହେବ, ସେ ବାବଦରେ ହୁଏତ ସେହିଦିନ ବୈଠକରେ ହିଁ ଆଲୋଚନା କରାଯିବ, ଯେଉଁଥିରେ ଖଣି ବିଭାଗର ତମାମ ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ମୟୂରଭଞ୍ଜ ଓ ଦେବଗଡ଼ରେ ସୁନା ଖଣି ଯେଉଁ ରହିଛି ତାର ନିଲାମ ହୋଇପାରେ ଏବଂ 49ଟି ଖଣି ସରକାର ନିଲାମ କରିବେ, ଯାହା ପ୍ରାରମ୍ଭିକ ସୂତ୍ରରୁ ଖବର ମିଳୁଛି। ଏବଂ ଜାନୁଆରୀ 3 ଅପରାହ୍ନରେ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏ ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା ହୋଇପାରେ। ଖଣି ବିଭାଗର ସଚିବ, ନିର୍ଦ୍ଦେଶକ, ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ତ ୟା ଆପଣ ଦେଖୁଛନ୍ତି, ଯେଉଁ ଚିଠିଟି ଆପଣ ଦେଖୁଛନ୍ତି, Government of Odisha, Department of Steel and ମାଇନ୍ସର ଇଏ ହେଉଛି ଚିଠି, ଯେଉଁଥିରେ ଇଏ ନିଲାମ ପ୍ରକ୍ରିୟା ବାବଦରେ ସୂଚନା ମିଳୁଛି ଏବଂ 3 ତାରିଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ତାପରେ ଆହୁରି ଅଧିକ ବିସ୍ତୃତ ସୂଚନା ମିଳିପାରେ। ନ୍ୟୁଜ୍ ରୁମ୍ର ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଇଏ ବଡ଼ ସୂଚନା ଯେ ଜାନୁଆରୀ 3ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ହୁଏତ ସେଥିରେ ସବିଶେଷ ଆଲୋଚନା କରାଯିବ ଖଣି ନିଲାମ ବାବଦରେ।
ସୁପ୍ରିୟା, ଦେଖନ୍ତୁ, ବିଧାନସଭାରେ ଅନେକ ବାର ଯେ ଉତ୍ତର ଆସେ ଯେ ଓଡ଼ିଶାରେ ସୁନା ଖଣି ଅଛି, ଏ ସନ୍ଧାନ ପାଇଛନ୍ତି ସରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରଶ୍ନ ଉଠେ, ଏହାକୁ ସରକାର ଉତ୍ତୋଳନ କରିବେ କି, ସରକାର ଏ ସଂକ୍ରାନ୍ତରେ ଆଗକୁ ଯିବେ କି? ଯେତେବେଳେ ଏ ସଂକ୍ରାନ୍ତରେ ଉତ୍ତର ଆସେ ଆଉ ତା ଭିତରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଛି। 2026-27 ଆର୍ଥିକ ବର୍ଷ ପାଇଁ ଖଣି ବିଭାଗ ଖଣି ନିଲାମ କରିବା ପାଇଁ ଯାଉଛନ୍ତି। ଏହାର ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଏ ହେଉଛି ତାର ସେଇ ଦସ୍ତାବିଜ ବା ଲେଟରଟି। ଖଣି ବିଭାଗ ତରଫରୁ Managing Director, OMC, Director of Mines and Geology ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ଲେଖାଯାଇଛି। ଆସନ୍ତା ଜାନୁଆରୀ 3 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକ ଡକାଯାଇଛି। ଏଇଠି ନିଷ୍ପତ୍ତି ନିଆଯିବ ଯେ କେତେ ଖଣି ନିଲାମ କରାଯିବ। ଆଉ ଟାର୍ଗେଟ ରଖାଯାଇଛି ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଖଣି ଗୁଡ଼ିକ ରହିଛି ଏବଂ ପାଖାପାଖି 49ଟି ଖଣି ନିଲାମ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ ହୋଇଛନ୍ତି। ଆଉ এই ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯିବ। ଆଉ ଏଇ ତାର ଭିତରେ ଗୋଟେ ଏକ ରୋଚକ ତଥ୍ୟ ଆସିଛି। ଆପଣ ଜାଣିଥିବେ, ଓଡ଼ିଶାରେ ଯେଉଁ କ୍ରିଟିକାଲ ମାଇନ୍ସ ରହିଛି, ଯେ ଆପଣ ଦେଖିବେ ସୁନା କଥା ଯେଉଁ କୁହାଯାଏ, ସେ ସଂକ୍ରାନ୍ତରେ ସରକାର ଆଗଉଛନ୍ତି। ଏଇଥିରେ ଯାହା ଉଲ୍ଲେଖ ରହିଛି ଯେ ବିଶେଷ କରି ମୟୂରଭଞ୍ଜ ଯେଉଁ ରହିଛି ଖଣି, ସୁନା ଖଣି, ତା ସହିତ ଦେବଗଡ଼ରେ ଯେଉଁ ସୁନା ଖଣି ରହିଛି, ତାକୁ ଖଣି ଖନନ କରିପାରନ୍ତି ସରକାର। ଏହାକୁ ସରକାରୀ ପ୍ରକ୍ରିୟା ଭିତରେ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି, ଯାହା ଏହି ଚିଠିରେ ଉଲ୍ଲେଖ ରହିଛି ଯେ କ୍ରିଟିକାଲ ମାଇନ୍ସକୁ ସରକାର ଖୋଲିବା ପାଇଁ, ଖଣି ଖନନ କରିବା ପାଇଁ ଯାଉଛନ୍ତି। ତା ଭିତରେ ଆପଣ ଦେଖିବେ ଯେଉଁ କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ବରଗଡ଼, କେନ୍ଦୁଝର, ଏଇ ଯେଉଁ ଜାଗାରେ ବକ୍ସାଇଟ୍ ରହିଛି, ମାଙ୍ଗାନିଜ ରହିଛି ଏବଂ ଆଇରନ୍ ଓର୍ ରହିଛି, ଏ ସଂକ୍ରାନ୍ତରେ ସରକାର ଏକ ନୀତିଗତ ନିଷ୍ପତ୍ତି ଆସନ୍ତା ଯେଉଁ ଜାନୁଆରୀ 3 ତାରିଖରେ ଯେତେବେଳେ ବୈଠକ ବସିବ, ସେଠି ନିଷ୍ପତ୍ତି ନିଆଯିବ ବାସ୍ତବରେ କେଉଁ କେଉଁ ଖଣି ନିଲାମ କରାଯିବ, କେତୋଟି ଖଣି ନିଲାମ କରାଯିବ, ଯାହାର ଏକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କାରଣ ଆପଣ ଦେଖୁଥିବେ, ଓଡ଼ିଶାର ସବୁଠୁ ଅଧିକ ରାଜସ୍ୱ ଖଣିରୁ ଆସିଥାଏ, ଖଣି ଉପରେ ହିଁ ନିର୍ଭର ଓଡ଼ିଶା। ତେଣୁ ଖଣି ଖନନ କରିବା ପାଇଁ, ନିଲାମ କରିବା ପାଇଁ ସରକାର ଗୋଟିଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛନ୍ତି। ତେଣୁ 3 ତାରିଖ ବୈଠକ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଠି ହିଁ ନିଷ୍ପତ୍ତି ନିଆଯିବ ଏବଂ କେଉଁ କେଉଁ ଖଣି ଗୁଡ଼ିକୁ ନିଲାମ କରାଯିବ, କେତେ ଦରରେ, ତାର ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ତାର ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଚିଠିଟି ଏବେ ହସ୍ତଗତ ହେଇଛି। କିନ୍ତୁ ତା ଭିତରେ ଯେଉଁ କଥା ଆପଣଙ୍କୁ କହୁଥିଲି, ଚର୍ଚ୍ଚାରେ ପ୍ରସଙ୍ଗ ପାଲଟିଛି, ଯେଉଁ ସୁନା ଖଣି ସନ୍ଧାନ ମିଳିଥିଲା, ଅନେକ ବାର ବିଧାନସଭାରେ ଉତ୍ତର ଆସେ, ସେ ସଂକ୍ରାନ୍ତରେ ସରକାର କହୁଛନ୍ତି ଏହାକୁ ଖନନ ପ୍ରକ୍ରିୟା ଭିତରେ ସାମିଲ କରାଯାଇପାରେ।
ସାର୍ ଜ୍ୟୋତିପ୍ରକାଶ, କେବଳ ଦେବଗଡ଼ ମୟୂରଭଞ୍ଜର କଥା କୁହାଯାଉଛି ଯେଉଁଠି ଇଏ ନିଲାମ କରାଯାଇପାରେ ସୁନା ଖଣି ଏବଂ 3 ତାରିଖ ବୈଠକକୁ ଅପେକ୍ଷା ରହିବ ଯେତେବେଳେ ଏ ବାବଦରେ ସବିଶେଷ ତଥ୍ୟ କିଛି ଆସିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।